ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଜୟୀ ଉତ୍ସବ ପାଳନ କଲେ ସରପଞ୍ଚ ସୀମାଞ୍ଚଳ ଗୌଡ଼ ଓ ସମିତି ସଭ୍ୟ ସୀମାଞ୍ଚଳ ପାତ୍ର। ପଟିଗୁଡ଼ା ଗ୍ରାମ ପଞ୍ଚାୟତରେ ଗାଁକୁ ଗାଁ ବୁଲି ତାଙ୍କୁ ବିଜୟୀ କରାଇଥିବାରୁ ଉଭୟ ସରପଞ୍ଚ ଓ ସମିତି ସଭ୍ୟ ଲୋକଙ୍କୁ ଧନ୍ୟବାଦ ଜଣାଇବା ସହ ଆଶୀର୍ବାଦ ଲୋଡ଼ିଥିବା ଦେଖିବାକୁ ମିଳିଥିଲା। ଏହି ବିଜୟ ଉତ୍ସବରେ ସମାଜସେବୀ ଜୟ ଗୌଡ଼, ଟିଟୁ ଗୌଡ଼, ରଘୁନାଥ ନାୟକ, ଗଙ୍ଗାଧର ଗୌଡ଼, କୁନା ଡାକୁଆ, ସଚିନ ଗୌଡ଼, ଦୀପୁ ବେହେରା, ସମାଜସେବୀ ସନ୍ତୋଷ ଗୌଡ଼, କନ୍ଧ ନାୟକ, ରମେଶ ନାୟକ ପ୍ରମୁଖ ବହୁ ଦଳୀୟ କର୍ମୀମାନେ ଘରକୁ ଘର ଯାଇ ଲୋକଙ୍କୁ ଭେଟିବା ସହ ଶୁଭେଚ୍ଛା ଜଣାଇଥିଲେ। ଉଭୟ ପ୍ରାର୍ଥୀ ଏହି ବିଜୟ ଲୋକଙ୍କ ବିଜୟ ଓ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଥିବା ଭଲ ପାଇବାର ବିଜୟ ବୋଲି କହିଥିଲେ। ସାନଖେମୁଣ୍ଡିରୁ ରଘୁନାଥ ନାୟକଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।